ଯିଏ ମୋ ଶଙ୍ଖା ସିନ୍ଦୁରକୁ ଦୂର କରିଦେଇଛି, ତାକୁ ଫାଶୀ ଦଣ୍ଡ ମିଳୁ। ସୁଧାଂଶୁବାଳା ଜେନା। ମୋ ସ୍ୱାମୀ 8 ତାରିଖ ଦିନ ପୁରୀ ଯାଇଥିଲେ ଜଣେ ଶବକୁ ନେଇକି ଶବଦାହ କରିବା ପାଇଁ। କିନ୍ତୁ ପୁରୀ ଭଳିଆ ଏମିତି ସୁରକ୍ଷିତ ଜାଗାର ମୋ ସ୍ୱାମୀକି ନିଜେ ସେଠି ମାନେ ଆକ୍ରମଣ କରି ତା ବେକକୁ କାଟିକି ତାକୁ ମର୍ଡ଼ର କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ମୋ ପୁଅ, ମୋ ଝିଅ, ମୋ ଶାଶୁ ଶ୍ୱଶୁର, ଆମ ଘରେ ଆଉ କେହି ଚଳେଇଲା ଭଳିଆ ଲୋକ କେହି ନାହାନ୍ତି। ଆମେ, ମୋ ସ୍ୱାମୀ ଖଟୁଥିଲା, ଆମେ 4-5 ଜଣ ପରିବାର ଚଳୁଥିଲୁ। ତେଣୁକରି ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଯିଏ ମୋ ଶଙ୍ଖା ସିନ୍ଦୁରକୁ ଦୂର କରିଦେଇଛି ତାକୁ ଫାଶୀ ଦଣ୍ଡ ମିଳୁ, ଆଉ ମୋ ଛୁଆ ଦୁଇଟାଙ୍କୁ କୂଳରେ ଲଗାନ୍ତୁ।
ଏଠି ସେ ତାର ସାର୍ଟ ପ୍ୟାଣ୍ଟ ପିନ୍ଧିଲା, ପିନ୍ଧିକି ବାହାରିଲା। ସେଠୁ ତା ମା କହିଲା କି ବେ କୁଆଡ଼େ ବାହାରିଲୁଣି କି? କହିଲା ନା, ସେ ଧତାଲ ନାୟକ ଭାର୍ଯ୍ୟାବା ମରିଗଲା ଆଉ ଡାକୁଛନ୍ତି, ଆମେ ଯିମୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ତ ଯାଇଛି, ମୁର୍ଦାର ନେଇକି ଯାଇଥିଲା, ସିଏ ମୁର୍ଦାର ହେଇକି ଫେରିଲା। ଆଉ
ସେ ଘଟଣା କ'ଣ ସବୁ ଆଲୋଚନା କରିଥିବେ, କେମିତି କ'ଣ ସେଠି ପରିସ୍ଥିତି ହେଲା?
ଆଲୋଚନା ସିଏ ତ ଯିଏ ରହିଲେ ତାଙ୍କର ସେଠି ରହିଥିଲେ, କିନ୍ତୁ ଏଠିକି ଫୋନ୍ ଯେତେବେଳେ ଆଇଲା ଯାଇକି ଆମେ ଜାଣିନୁ। ମୋର ଗୋଟେ ବୁଲିକି ପୁଅ। ସରକାରକୁ ଆଉ କ'ଣ ଆମେ କ'ଣ କହିମୁ? ତ ଆଉ ସରକାର ତାର ପର୍ଯ୍ୟଟନ ସ୍ଥଳୀ କରିଛି, କିନ୍ତୁ ଦେଖିଲା ବେଳକୁ ସେଠି ଶହ ଶହ ଲୋକ ଛୁରୀ ମାଡ଼ର ମରୁଛନ୍ତି, ହଣାର ମରୁଛନ୍ତି। ଏଇ ସାକ୍ଷାତ ପ୍ରମାଣ, ମୋ ପୁଅ ଗୋଟେ ଛୁରୀ ମାଡ଼ର ମଲା। କେବଳ ସରକାରଙ୍କୁ ଏତିକ, ସିଏ ଗୋଟେ ନିରୀହ ଲୋକ, ତାର ଦୁଇଟା ଛୁଆ, ସେ କେମିତି ବଞ୍ଚିବ ଆଉ କେମିତି ସିଏ ଚଳିବ? ସରକାରଙ୍କୁ ମୋର ଏତିକି ନିବେଦନ, କିଛି ସାହାଯ୍ୟ ତାକୁ ମିଳୁ।
ଗୋଟେ ବୁଲିକି ଯିବା, ସିଏ ତା ମୁହଁ ଯାଇକି ଆମର ଦିନ ଯାଉଥିଲା। ସେଇ ବୁଲିକି ମୋର ଯେତେବେଳେ କଟି ମଟିକି ଭଲ ମନ୍ଦ ଆଣେ, ଆମେ 5 ଜଣ ଖାଇକି ବଞ୍ଚିଥିନୁ। ବିଲ ଫିଲ କିଛି ନାହିଁ, ଖଟିବୁ ପରର, କିଛି ବିଲ ଫିଲ କିଛି ନାହିଁ।
ମାଉସୀ, ସେଦିନ ଘଟଣା କ'ଣ ଥିଲା?
ଆମେ କେମିତି ଜାଣିବୁ?
ଆମେ କ'ଣ ମା ପୁରୀ କହିକି ଯାଇଛି।
ପୁରୀର
ପୁରୀ
କ'ଣ ପାଇଁ ପୁରୀ ଯାଇଥିଲେ?
ଏଇ ଯୋଉ
ପୁରୀ ଜଣେ ମରିଗଲା, ଜଣେ ମରିଗଲା। ମୁଁ କହିଲି ବା କୁଆଡ଼େ? ନା ବୋଉଲୋ, ସେ ଅମକେଇ ଜଣେ ମରିଗଲା। ମୁଁ କହିନି କିଏ ବେ? କହିଲା ସେ ଦତାଲି ମାଇପ। ମୁଁ କହିନି ହଁ, ବୁଢ଼ୀ ହେଇଥିଲା ଆଉ ପଡ଼ିଥିଲା, ମରିଯାଇଛି, ଭଲ ହେଇଛି। ଏଇଠି ମୋତେ କହିକି ଗଲା ଯାଇକି ଏଇ ପୋଲ ଉପରେ ବସିକି। କେତେବେଳେ ତାର ଗାଡ଼ି ଆଇଲା, ପଳେଇଲା। ରାତି ସାରା ଅନେଇଛି ମୋ ପୁଅ ଆସିବ, କ'ଣ ଥଣ୍ଡାରେ କେମିତି ଗାଧେଇବ ସିଏ। ଦେଖିଲା ବେଳକୁ ସିଆଡ଼ୁ ମୋ ଝିଅଙ୍କ କତିକି ଫୋନ୍ କଲା ବୀଣା, ମୋ ଝିଅ ଦୁଇଟାଙ୍କ କତିକି, ଆମ କତିକି ଆଉ କହିଲେନି। ଆମେ ଇଏ ହେଇଛି ମୁଁ ବୁଲିକି ବୁଢ଼ା ବୁଢ଼ୀ ଦୁଇଟା ଆଉ ବାର୍ଜା କତିକି ସୁଦ୍ଧା କେହି ଫୋନ୍ କଲେନି। ମୁଁ ଯାଇକି ଡାକିନି। ମୁଁ କହିନି ହେଉଛି ବିଲି, ତୁ କ'ଣ ଝିଅଙ୍କ କତିକି ଫୋନ୍ କରିଥିଲୁ କି? କହିଲା ମୁଁ କାହିଁ ତାଙ୍କ କତିକି ଫୋନ୍ କରିମି। ସେଇଠୁ ବାବା ଇଏ ବାହାରିଲା, ମୁଁ କହିଲା ମୁଁ ଯାଉଛି ଦେଖିବି ପୁରୀ କୁଆଡ଼େ ଯାଇକି ସେଇଠି ମୁଁ ଇଏ ହେଇଛି।